Friends, good morning, welcome to back my channel Odisha Sandhya. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଚାଉଳ ପୋଡ଼ ପିଠା, ଯେଉଁଟାକି ଆମେ ଚୁଲିରେ, ଯାହାର ଚୁଲି ଥିବ ତ ନିଆଁରେ ବନାଯାଏ, ଆଉ କିନ୍ତୁ ଘରେ ଥାଇକି ଆମେ ସିଝେଇକି ବି ବନେଇ ପାରିବା। ତ ଏଇଟା ହେଉଛି ଅରୁଆ ଚାଉଳରେ ବନାଯାଏ। ତ ଫାଷ୍ଟ ମୁଁ ରାତିରୁ ଅରୁଆ ଚାଉଳ ଭିଜେଇକି ରଖିଦେଇଥିଲି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ମୁଁ ବନେଇଥିଲି ଚାଉଳ ପୋଡ଼ପିଠା। ତ ଏଇଟା ମୁଁ ବନେଇବାର ଥାର୍ଡ଼ ଟାଇମ୍ ବୋଧେ ହେଲା। ତ ଦେଖନ୍ତୁ, ମୁଁ ଚାଉଳଟାକୁ ରାତିରୁ ଭିଜେଇକି ରଖିଥିଲି ଅରୁଆ ଚାଉଳକୁ। ତ ଭଲ ଭାବେ ଭିଜି ଯାଇଥିଲା, ତାକୁ ସଫା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ମୁଁ ଟିକେ ଲୁଣ ପକାଇ ଦେଇଥିଲି, କିନ୍ତୁ ପଛରେ ଲୁଣ ପକାଇଲେ ହେବ। ତ ଚାଲନ୍ତୁ କେମିତି ବନାଉଛି।
ବର୍ତ୍ତମାନ କଡ଼େଇରେ ମୁଁ ପାଣି ନେଇଯାଇଛି କିଛି, ଆଉ ସେଥିରେ ବର୍ତ୍ତମାନ ମୁଁ ଗୁଡ଼ ପକାଇଦେବି। ତ ଯେତିକି ଦରକାର ସେଇ ଅନୁସାରେ, ମାନେ ମିଠା, ତ ସେଇ ଅନୁସାରେ ମୁଁ ଗୁଡ଼ ପକାଇବି। ଗୁଡ଼ ପକାଇ ସାରିଲା ପରେ ତାକୁ ଏମିତି ଏମିତି ଘାଣ୍ଟିବା, ଯେପର୍ଯ୍ୟନ୍ତ ଗୁଡ଼ଟା ମିକ୍ସ ହେଇନି ସେ ପର୍ଯ୍ୟନ୍ତ ଘାଣ୍ଟିବା।
ମୁଁ ତ ଚାଉଳ ପେଷ୍ଟ ବନେଇ ଦେଇଛି, କିନ୍ତୁ ଶୁଖିଲା ଯେଉଁ ପାଉଡ଼ର ବନେଇକି ବି କରିହେବ ଯେଉଁମାନେ, କିନ୍ତୁ ସେମିତି ମୋତେ ବନେଇ ଆସିନି, ମୁଁ ଏମିତି ହିଁ ମୋର ଅଭ୍ୟାସ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଥିରେ ମୁଁ ଅଜୱାଣି ଟିକେ କ୍ରସ୍ କରି ପକାଇଦେଲି। ଯେଉଁ ଜୁଆଣିଟା ପଛରେ ପକାଇଲେ ବି ଚଳିବ, କିନ୍ତୁ ମୋର ମନେ ପଡ଼ୁନି ବୋଲି ମୁଁ ପକାଇଦେଲି। ତ ଗୁଡ଼ ଯେତିକି, ମାନେ ଚାଉଳ ଯେଉଁ ପାଉଡ଼ରଟା ନେଇଥିବେ, ସେଇ ଅନୁପାତରେ ପାଣିଟା ଦିଆଯାଏ, ନହେଲେ ଅଧିକା ପାଣି ହେଇଯିବ, ଟିକେ ଅସୁବିଧା ହେବ। ତ ତେଣୁକରି ମୁଁ ମେଜରମେଣ୍ଟ ସେମିତି କିଛି ନାହିଁ, ଅନୁମାନିକରେ ମୁଁ ନେଇଯାଏ ସବୁ ଜିନିଷ। ତ ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ କାଟିକି ଏଠି ରଖିଦେଇଛି ମୁଁ ସେଥିରେ ପକାଇବା ପାଇଁ। ତ ବର୍ତ୍ତମାନ ଗ୍ୟାସଟା ହାଇ ଫ୍ଲେମ୍ରେ ରଖିଲେ ଟିକେ ଜଲ୍ଦି ଜଲ୍ଦି ହେଇଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମାନେ ଧୀରେ ଧୀରେ ମାନେ ଗରମ ହେଇସାରିଲାଣି। ତାପରେ ଫୁଟିବ। ଫୁଟିଲା ପରେ ଆମେ ଯେଉଁ ଚାଉଳ ପେଷ୍ଟ ମୁଁ ବନେଇଛି, ତାକୁ ଧୀରେ ଧୀରେ ପକାଇବି। ପକାଇକି ତାକୁ ବାରମ୍ବାର ବାରମ୍ବାର ଲଗାତାର ଘାଣ୍ଟିବାକୁ ପଡ଼ିବ, ନହେଲେ ଚାଉଳଟା ପୁରା ମାନେ ଯେଉଁ ପେଷ୍ଟଟା ନହେଲେ ଲାଗିକି ସେ ପୁରା ଗୋଟା ଗୋଟା ହେଇଯିବ, ତ ସେମିତିରେ ଭଲ ହେବନି। ତ ଏଥିରେ ଟିକେ ବାରମ୍ବାର ବାରମ୍ବାର ଘାଣ୍ଟିବାକୁ ପଡ଼େ। ତ ଗ୍ୟାସ୍ ଫ୍ଲେମ୍ଟା ସିମ୍ ଥିଲା, ମୋର ମାନେ ଖ୍ୟାଲ ନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଗୁଡ଼ ପକେଇଛି ତାତିଲାଣି, ତ ବହୁତ ଜଲ୍ଦି ଫୁଟିଯିବ ମଧ୍ୟ। ବର୍ତ୍ତମାନ ଫୁଟିଗଲାଣି ଭଲସେ ପାଣିଟା। ତ ମୁଁ ବର୍ତ୍ତମାନ ଚାଉଳ ପେଷ୍ଟଟାକୁ ପକାଇଦେଲି। ଆଉ ପକାଇ ସାରିଲା ପରେ ଲଗାତାର ମୁଁ ତାକୁ ଘାଣ୍ଟିବି, ନହେଲେ ନାହିଁ ସେଇଟା ଗୋଟା ଗୋଟା ହେଇକି ଲାଗିଗଲେ ଠିକ୍ସେ ହେବନି ପିଠାଟା। ତ ଯେଉଁ ଚୁଲିରେ କରାଯାଏ, ଚୁଲିରେ ତ ମୁଁ ଦେଖିଛି ମୋ ଆଈ, ମମି ସମସ୍ତେ ବନେଇବାର, ଗାଁରେ ଥିଲାବେଳେ ପ୍ରାୟ ବନାନ୍ତି ଆଉ ଭଲ ଲାଗେ ସେଇଟା ୟା ଅପେକ୍ଷା। ହେଲେ ମୋତେ ଯେହେତୁ ଚୁଲି ନାହିଁ, ନିଆଁ ମିଳିବନି, ସେଥିପାଇଁ କି ଏମିତି ଷ୍ଟିମ୍ରେ କେମିତି ଷ୍ଟିମ୍ ଦେଇକି ଆମେ ବନେଇ ପାରିବା ସିଝେଇକି। ତ ସେଇଟା ଦେଖନ୍ତୁ ମୁଁ କେମିତି କରୁଛି। ବର୍ତ୍ତମାନ ଦେଖନ୍ତୁ, ମୋ ହାତ କ'ଣ ହେଇଗଲା, ମୁଁ ଟିକେ ରହିଗଲି। ବର୍ତ୍ତମାନ ଜୁଆଣି କ୍ରସ୍ କରିକି ଆଉ ଟିକେ ପକାଇଦେଲି, ଅଳ୍ପ ପକାଇଥିଲି ସେତେବେଳେ। ତ ନଡ଼ିଆ ପକାଇଦେଲି। ତ ତାକୁ ବାରମ୍ବାର ବାରମ୍ବାର ଘାଣ୍ଟିବି, ସବୁ ମିକ୍ସ ହେଇଯିବ। ଆଉ ଯେଉଁ ଆମର ଯେଉଁ ଡୋଟା ବନିବ, ତ ପାଣିଟା ପୁରା ମରିଯାଇଥିବ। ଦେଖନ୍ତୁ କେତିକି ମାନେ ରହିବ ଡୋଟା, କେଉଁ ଅନୁପାତରେ ମାନେ ହେବା କଥା ଆକ୍ଚୁଆଲି ପିଠା ପାଇଁ କେମିତିଆ, ତ ସେଇଟା ଦେଖିଲେ ଆପଣ ଜାଣିପାରିବେ। ତ ବାରମ୍ବାର ବାରମ୍ବାର ମାନେ ଘାଣ୍ଟିଲେ ହାତ କ'ଣ ହେଇଯାଏ ମୋର। ଅଳ୍ପ ମୁଁ ବନେଇଥିଲି, ତ କେହି କେହି ତ ବହୁତ ବହୁତ ବହୁତ, ମୋ ମାମୁଁ ଘରେ ତ ଏଇ ପିଠା ଏତେ ବଢ଼ିଆ ସେ ବନାନ୍ତି ମୋ ମାଇଁମାନେ, ଆଉ ଚୁଲି ବି ଥାଏ ଆଉ ବହୁତ ଟେଷ୍ଟି ବନେ ଆକ୍ଚୁଆଲି ଏଇଟା। ବର୍ତ୍ତମାନ ଦେଖନ୍ତୁ, ପାଣି ପୁରା ମରିଗଲାଣି। ବର୍ତ୍ତମାନ ପୁରା ପରଫେକ୍ଟ ଯେଉଁ ପିଠା ପାଇଁ ହେବା କଥା ଡୋଟା ହେଇଗଲାଣି। ତ ଏଇ ପିଠା ବନେଇବାର ଗୋଟେ ରିଜନ୍ ମଧ୍ୟ ଅଛି, ମୁଁ କହିବି ଆପଣମାନଙ୍କୁ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତ ଆଦି ଅମନ ଦୁଇ ଜଣ ଯାକ ବେଳେ ମୋର ଏଇଟା ଖାଇବାକୁ ବହୁତ ଇଚ୍ଛା ଥାଏ ଏଇ ପିଠାଟା। ବଟ୍ ମୁଁ ମାନେ କାହାକୁ କହିପାରେନି, ଲାଜ ଲାଗେ। କିନ୍ତୁ ଆଦି ବେଳକୁ ତ ମୁଁ ଥରେ ଅଧେ ଖାଇ ଦେଇଛି, ଯେହେତୁ ମାନେ ମମି ବାପା ପ୍ରାୟ ଗାଁକୁ ମାନେ ଯିବା ଆସିବା ଥିଲା, ତ ଯେମିତି ହେଲେ ମମି ଘରୁ ନହେଲେ ଆଈ ଘରୁ ଆସେ, ଖାଇଦେଇଛି। କିନ୍ତୁ ଅମନ ବେଳକୁ ଏତେ ଇଚ୍ଛା ହେଲା ଏ ପିଠାଟା, ତ ମୋର ଜଣେ ପିଇସି ଶାଶୁ, ମାନେ ଆପଣ ଭାବିପାରିବେନି, ଗୋଟେ ପିଠା ପ୍ରୋଗ୍ରାମ୍ ହେଉଥିଲା, ସେଇଠୁ ମାଗିକି ସେ ଖଣ୍ଡେ ପିଠା ଦେଇଥିଲେ, ନେଇକି ଆସିଥିଲେ ମୋ ପାଇଁ। କହିଲେ ଖାଇଦେ, ଇଚ୍ଛା ଅଛି। ମୁଁ ତାପରେ ସେ କହିଲେ ନହେଲେ ମୁଁ ବନେଇକି ଦେବି। ମୁଁ କହିଲି ନାଇଁ ନାଇଁ, ବନାଅନି ମୋତେ, ମୁଁ ମୋର ଇଚ୍ଛା ପୂରଣ ହେଇଗଲା, ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ। ମୋତେ କିନ୍ତୁ ଇଚ୍ଛା ଥାଏ ଯେ ମୋତେ ଆଉ କିଏ ଖଣ୍ଡେ ଦୁଇ ଖଣ୍ଡ ଦେଇଦିଅନ୍ତା, ଖାଇଦିଅନ୍ତି, ମାନେ ଏମିତି ଇଚ୍ଛା ଥିଲା। ତାପରେ ମୁଁ ତାଙ୍କଠୁ ବୁଝିଲି ଏଇଟା ଆକ୍ଚୁଆଲି କେମିତି ବନାନ୍ତି। ତ ତାପରେ ମୁଁ ଗୋଟେ ଦିନ ଅମନ ବେଳେ ଟ୍ରାଏ କରିଥିଲି, ତ ବହୁତ ବଢ଼ିଆ ହେଇଥିଲା। ଇଟିଲି ଛାଞ୍ଚରେ ମୁଁ ବନେଇଥିଲି। ଆଉ ତାପରେ ଆଉ ଥରେ ମଝିରେ ବନେଇଥିଲି। ଏଇଟା ହେଉଛି ଥାର୍ଡ଼ ଟାଇମ୍। ତ କାହାକୁ ବି କହିବା, କେତେ କିଏ କରିକି ଦେବ? ନିଜେ ନିଜେ ଆଇଡ଼ିଆରେ ବନେଇଲେ ସବୁ ଜିନିଷ କରିପାରିବା, ସବୁ କରିବା ବି ସମ୍ଭବ ହେଇପାରିବ। ମୋତେ ଶିଖିବା ଦରକାର, ଟିକେ ଖାଲି ଜାଣିଦେଲେ ମୁଁ କରିନେବି।
ଏଇଟା ଗୋଟେ
ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ସିଲଭରର ବର୍ତ୍ତନଟେ, ଯେଉଁଟାକି ମୋ ଶାଶୁ ୟୁଜ୍ କରନ୍ତି। ଆଉ ଏଇଠାରେ ମଣ୍ଡା ପିଠା ଏକା ସବୁ ସିଝାନ୍ତି। ତ ସେଇଟାକୁ ମୁଁ ଖୋଜି ଖୋଜି ବାହାର କଲି, ଥିଲା ବୋଉଙ୍କର ସେଇଟା। ଏଇଟା ବୋଉଙ୍କର ସାମାନଟା। ଆଉ ଏଥିରେ ଦେଖନ୍ତୁ, ମୁଁ ତେଲ ବର୍ତ୍ତମାନ ଲଗେଇଦେବି। ଆଉ ସେଇଟାକୁ ଏକା ଆମର ଯେଉଁ ଇଟିଲି ଛାଞ୍ଚ ଅଛି, ତାରି ଭିତରେ ରଖିକି ତାକୁ ଢାଙ୍କିଦେବି, ହେଇଯିବ। ତ ବର୍ତ୍ତମାନ ମୁଁ ଏଥିରେ ତେଲ ଲଗେଇଦେବି। ବହୁତ ବଢ଼ିଆ ଏଥିରେ ବନେ। କଦଳୀ ପତ୍ର ଯଦି ଥିବ ତ ଡାଇରେକ୍ଟ ଇଟିଲି ଛାଞ୍ଚର ଯେଉଁ ଥାଏ, ସେଇଟା ବସେଇକି ତାରି ଉପରେ କଦଳୀ ପତ୍ର ପକେଇକି ମୁଁ ଗୋଟେ ଥର ବନେଇଥିଲି, ତ ଭଲ ବି ବନେଇଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ତ ଡୋଟା ବର୍ତ୍ତମାନ ଟିକେ ଥଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ମୁଁ ହାତରେ ଟଚ୍ କରିକି ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ସବୁ ସେ ଯେଉଁ ଜନ୍ତୁଣି କହିଲେ ମାନେ କୁହା ବି ଯାଏ ତାକୁ, ତ ଜନ୍ତୁଣି ତାକୁ ସେ ପାତ୍ରରେ, ଯେଉଁ ଆମର ଯେଉଁ ବର୍ତ୍ତନଟାକୁ ମୁଁ ଢାଳି ଦେଇଛି ଭଲସେ। ତାରି ଉପରେ ମଧ୍ୟ ଟିକେ ନଡ଼ିଆ, କଞ୍ଚା ନଡ଼ିଆ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ମାନେ ତାକୁ ମୁଁ ଆମର ଯେଉଁ ରହିଲା ଇଟିଲି ଛାଞ୍ଚ ବସାଇ ଦେଇଛି, ସେଥିରେ ପାଣି ମଧ୍ୟ ଗରମ ହେଇଗଲାଣି। ୟାକୁ ତାରି ଉପରେ ରଖିଦେବି।
ପାଣିଟା ଗରମ ହେଇଗଲାଣି, ବର୍ତ୍ତମାନ ୟାକୁ ରଖିଦେବି। ତ ଦେଖନ୍ତୁ, ଏଥିରେ ମୁଁ ବର୍ତ୍ତମାନ ତାପରେ ତାକୁ କଭର ଦେଇଦେବା। ବାସ୍। ବର୍ତ୍ତମାନ ଏଇ ଛୁରୀରେ ମୁଁ ଟିକେ ରିଫାଇନ୍ ଅଏଲ୍ ମାରିଦେଇଛି। ତ ଚାଲନ୍ତୁ ଚେକ୍ କରିବା କେମିତି ହେଲାଣି ନା ହେଇନି। ମଝିରୁ ଚେକ୍ କରିବା। ତ ଲାଗୁଛି ହେଇନି, ଆଉ ଟିକେ ହବ। ଯଦି ଛୁରୀରେ ଲାଗିନଥାନ୍ତା, ତାହେଲେ ଜାଣିବା ଯେ ହେଇଯାଇଛି ବୋଲି। ବର୍ତ୍ତମାନ କଡ଼େଇରେ ମୁଁ ଟିକେ ତେଲ ନେଇଛି, ଅଳ୍ପ ଟିକେ ଜିରା ଦେବି।
ବର୍ତ୍ତମାନ ଫ୍ରେଣ୍ଡସ୍, ଡିନର୍ ପ୍ରସ୍ତୁତି ଚାଲିଛି। ତ ସେପଟେ ପିଠା ବସିଲା। ପିଠା କରିବି କରିବି ବୋଲି ପୁରା ସନ୍ଧ୍ୟା ହେଇକି ରାତି ହେଇଗଲା। ତ ଏକୁଟିଆ ସବୁ କରିବାକୁ ପଡ଼େ, ତ ଜାଣିଥିବେ। ତ ବର୍ତ୍ତମାନ ମୁଁ ରସୁଣ 3-4 କୋଲା ପକାଇ ଦେଇଛି। ତ ବୁଟ ଡାଲି ନଡ଼ିଆ ଚଟଣି କରିବି, ତ ସେଥିରେ ଟମାଟର ମଧ୍ୟ ପକାଇବି। ଚାହିଁଲେ ଆପଣ ଟମାଟର ସ୍କିପ୍ କରିପାରିବେ। ଯେତେବେଳେ ନଡ଼ିଆ ନଥାଏ ତ ମୁଁ ବୁଟ ଡାଲି ଆଉ ଟମାଟର ଚଟଣି କରେ, ବହୁତ ହି ଭଲ ଲାଗେ। ତ ଆଜି ମଧ୍ୟ ନଡ଼ିଆ ଅଛି, ହେଲେ ବି ମୁଁ ଏମିତି କରିଦେବି। ତ ଚକୁଳି ପିଠା ବନେଇବି। ତ ପତଳା ପତଳା ଚକୁଳି ପିଠା ୟା ଦୋସା ଯାହା କହିଲେ ଚଳିବ, କରିଦେଲେ ସମସ୍ତେ ଖାଇଦେବେ। ମିଷ୍ଟର ତ ଲେଟ୍ ହେଉଛି ଆସିଲା ବେଳେ। ତ ବିଚି ଅଛନ୍ତି, ଆଦି, ଅମନ ଆଉ ମୁଁ, ଆମେ ମାତ୍ର 3-4 ଜଣ, 4 ଜଣ ଖାଇବୁ। ଆଉ ତାପରେ ପୋଡ଼ପିଠା ମଧ୍ୟ ହେଇଯାଇଥିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବୁଟ ଡାଲିଟାକୁ ଟିକେ ଭଲସେ ଭାଜି ଦେଉଛି। ତାପରେ ସେଥିରେ ଟମାଟର ମଧ୍ୟ ମୁଁ ପକାଇବି। ଆଉ ଭାଜି ହେଇଗଲା ପରେ ସବୁ ସେଇଟାକୁ ଗୋଟେ ପେଷ୍ଟ ବନେଇଦେବି। ତାପରେ ତା ଦେହରେ ଗୋଟେ ଛୁଙ୍କ ଦେବି। ତ ଆପଣମାନେ ଚାହିଁଲେ ଖଟା ହିସାବରେ ଯଦି ଆମ୍ବୁଲ ରଖିଥିବେ ତ ପକାଇ ପାରିବେ, ତେନ୍ତୁଳି ରସ ମଧ୍ୟ ଦେଇପାରିବେ। ଖଟା ଯିଏ ଯଦି ଯେମିତି ଖାଇବ ସେଇ ଅନୁସାରେ ପକାଇବେ। ତ କଞ୍ଚା ଲଙ୍କା ମଧ୍ୟ ଗ୍ରାଇଣ୍ଡିଙ୍ଗ କଲାବେଳେ ପକାଇବେ, ମୁଁ ଅଳ୍ପ ଟିକେ ପକାଇବି। ତ ଦେଖନ୍ତୁ, ମୋର ବୁଟ ଡାଲି ଟିକେ ଭାଜି ହେଇ ଆସିଲାଣି। ତାପରେ ମୁଁ ସେଥିରେ ଟମାଟର ଆଡ଼୍ କରିଦେବି।
ପ୍ରାୟତଃ ସମସ୍ତେ ଏଇଟା ବନଉଥିବେ, କିନ୍ତୁ ଟମାଟରଟା କେହି କେହି ସ୍କିପ୍ କରୁଥିବେ। କିନ୍ତୁ ମୁଁ ଥରେ ଥରେ ଏମିତି ବନେଇଦିଏ, ଥରେ ଥରେ ନଡ଼ିଆ ପକେଇକି ବନାଏ। ତ ଏଇଥିରେ ନଡ଼ିଆ ମଧ୍ୟ ମୁଁ ଦେବି, ତ ଟେଷ୍ଟଟା କିଛି ଖରାପ ଲାଗିବନି, ଭଲ ଲାଗିବ। ତ ଭଲସେ ସବୁ ମିକ୍ସ ହେଇଯାଉ, ଭାଜି ହେଇଯାଉ, ଟିକେ ଲୁଣ ଦେଇଦେବା। ମୁଁ ଏବେ ଲୁଣ ପକେଇଦେଲି, ଟମାଟରଟା ଶୀଘ୍ର ଏଥିରେ ସିଝିଯିବ ବୋଲି। ତ ଚାଲନ୍ତୁ, ଏଇଟା ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଟିକେ ପାଣି ଦେଇଦେବି ଆଉ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ନଡ଼ିଆ ପକେଇକି।
ବର୍ତ୍ତମାନ ଥଣ୍ଡା ହେଇଯାଇଥିଲା ସବୁ, ତ ତାପରେ ମୁଁ ତାକୁ କଣ୍ଟେନରରେ ଢାଳିଦେଲି। ଆଉ ନଡ଼ିଆ ଦେଖନ୍ତୁ ପକାଇଦେଲି। ଆଉ ଏସବୁକୁ ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିଦେବି। ଲୁଣ ମଧ୍ୟ ଏଥିରେ ପକାଇଦେବି।
ଯେତିକି ସ୍ୱାଦ ଅନୁଯାୟୀ ଲୁଣ ସେ ଦରକାର ତ ପକାଇଦେବି। ପକାଇ ଦେଇ ସାରିଲା ପରେ ଦେଖନ୍ତୁ, କଞ୍ଚା ଲଙ୍କା କେତିକି ଟିକେ ପକାଇଛି। ରାଗ ହେଲେ ଅମନ ଖାଇପାରିବନି। ତ ଆପଣମାନେ ଯେଉଁମାନେ ରାଗ ଖାଉଥିବେ, ତ ଅଧିକ ମାତ୍ରାରେ ଯେତିକି ପକାଇବା କଥା ରାଗ ଅନୁଯାୟୀ ପକାଇବେ। ତ ୟାକୁ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ସ୍ପେଶାଲ୍ ଛୁଙ୍କଟେ ଦେବି। ଆଉ ବର୍ତ୍ତମାନ ଦେଖନ୍ତୁ, ପିଠା ମୋର ସିଝି ଆସିଲାଣି, ଟିକେ ପରେ ହେଇଯିବ ମଧ୍ୟ। ତ ଆଜି ରାତିର ଡିନର୍ ବି ଯାହାକୁ ବନେଇଥିଲି, ତ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି। ଭାବିଲି ସବୁ ତ କରୁଛି, ଟିକେ ଏଇଟା ବି ସେୟାର କରିଦିଏ। ତ ବର୍ତ୍ତମାନ ଦେଖନ୍ତୁ, ମୋର ହେଇଗଲା ଚଟଣି, ମାନେ ଗ୍ରାଇଣ୍ଡିଙ୍ଗ ହେଇଗଲା ବୁଟ ଡାଲି ନଡ଼ିଆର। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତ ଟମାଟର ଯିଏ ଖାଉନଥିବେ, ପକାଇବାକୁ ଚାହିଁବେନି, ତ ନ ପକାଇଲେ ଚଳିବ। ତ ମୁଁ ମନ ଯେତେବେଳେ ଯେଉଁଟା ହୁଏ ମୁଁ କରେ। ଆଉ ଭେରାଇଟି ଭେରାଇଟି ମଧ୍ୟ ଟେଷ୍ଟ କରିବା ନିହାତି ଜରୁରୀ। ତ ଏଠି ଦେଖନ୍ତୁ, ଏତିକି ହିଁ ପତଳା ମୁଁ ରଖିବି, ୟାଠୁ ଅଧିକା ପତଳା କରିବିନି। ତାପରେ ଖାଲି ଏଥିରେ ଯେଉଁ ମେନ୍ ଛୁଙ୍କଟା ଦିଆହେବ। ଭୁର୍ସୁଙ୍ଗା ପତ୍ର ଏକା ଥିଲେ ଭଲ ହେଇଥାନ୍ତା, ଭୁର୍ସୁଙ୍ଗା ପତ୍ର ନାହିଁ ଯେହେତୁ ପ୍ଲେନ୍ ଫୁଟଣ ଆଉ ରହିଲା ଆମର ଶୁଖିଲା ଲଙ୍କା ଛୁଙ୍କଟା ମୁଁ ଦେବି, ଟିକେ ରସୁଣ ପକାଇବି, ବାସ୍ ସରିଲା। ତ ଏଠି ଦୁଇ ଭାଇଙ୍କର ମସ୍ତି ଚାଲିଛି ଦେଖନ୍ତୁ। ସବୁବେଳେ ଏମିତି ଦୁଇ ଜଣ ଯାକ ହିଁ ଘରେ ବ୍ୟାଟ୍ ବଲ୍ ଯାହା ପାଇବେ, ଦୁଇ ଜଣ ଯାକ ହିଁ ଖେଳିବେ ମିଶିକି। ତ ବର୍ତ୍ତମାନ ତାଙ୍କର ଖେଳ ଚାଲିଛି। ଏପଟେ ମୋର ହେଇଗଲାଣି, ମାନେ ଛୁଙ୍କ ଦେବା ପାଇଁ। ତ ମୁଁ ଦେଖନ୍ତୁ ସେଇ କଡ଼େଇରେ ଏକା ତେଲ ଟିକେ ନେଇଗଲି, ରସୁଣ ପକେଇଦେଲି, ଫୁଟଣ ପକେଇଦେଲି, ବାସ୍ ହେଇଗଲା।
ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ବୁଟ ଡାଲି ଚଟଣି ରେଡ଼ି। ତ ବର୍ତ୍ତମାନ ପିଠା ହେଇଗଲାଣି, ବଢ଼ିଆ ସେ ହେଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ସେ ବାହାରିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ପିଠାଟା। ଦେଖନ୍ତୁ, ତ ଗରମ ଅଛି, ତଥାପି ବଢ଼ିଆ ସେ ବାହାରିଲା, ଟିକେ ବି ଲାଗିନି ସେ ବର୍ତ୍ତନରେ। ଆଉ ବର୍ତ୍ତମାନ ପୁରା ଗରମ ଅଛି। ତା ଯେଉଁ ଗରମ ଯେଉଁ ହାୱାଟା ଏଠି ଆସୁଛି, ମାନେ ଦେଖିକି ଜାଣିପାରୁଥିବେ ପୁରା ଗରମ ଅଛି। ତ ତାକୁ ମୁଁ ଓଲଟେଇକି ଦେଖାଉଛି। ତା ଉପର ପଟଟା ହେଉଛି ଏମିତି, ତେଲ ପାଇଁ ସେ ଫାଟି ଫାଟିଲା ଭଳିଆ ରହିଛି। ଥଣ୍ଡା ହେଇଯାଇଛି, ତାକୁ କାଟିବି। ବଢ଼ିଆ ସେ ହେଇଛି ପୁରା। ଦେଖନ୍ତୁ, ଛୁରୀରେ ଜମା ଲାଗୁନି ମଧ୍ୟ। ବେଶୀ ଛୋଟ ହେଇଯିବ ଏମିତି କାଟିଲେ। ତାପରେ ଏମିତି ଟିକେ ଆପଣମାନେ ଯେମିତି ଚାହିଁବେ ସେମିତି ତାକୁ କାଟିକି ସେପ୍ ଦେଇପାରିବେ। ବାସ୍, ପୁରା ସଫ୍ଟ ସଫ୍ଟ। ଟିକେ ଏଇ ପିସ୍ଟା କାଢ଼ିଦେବା। ଏଇଟା ରହିଲା ଆପଣମାନଙ୍କ ପାଇଁ, ଖାଇନେବେ। ଦେଖନ୍ତୁ, ନଡ଼ିଆ ଗୁଡ଼ା ବଢ଼ିଆ ସେ ଦେଖାଯାଉଛି ଏଠି। ବାସ୍, ଆଉ ଟିକେ। ଫାଇନାଲି ପିଠା କଟା ସରିଲା ଆଉ ଥଣ୍ଡା ମଧ୍ୟ ହେଇଯାଇଛି। ଦେଖି ନିଅନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଏପର୍ଯ୍ୟନ୍ତ କେହି ଟେଷ୍ଟ କରିନାହାନ୍ତି। ଟେଷ୍ଟ କଲାଠୁ ଟେଷ୍ଟ ମୁଁ ଟିକେ କରିଦେଇଥିଲି, ଭଲ ହେଇଛି, ଭଲ ଲାଗୁଛି। ଆଉ ସମସ୍ତେ ଅପେକ୍ଷା ଖାଇବେ। ଥଣ୍ଡା ହେଇନଥିଲା ବୋଲି କେହି ବି ଖାଇନଥିଲେ। ତ ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି ପୁରା, ଦେଖିପାରୁଥିବେ। କ୍ୟାମେରା ଠିକ୍ ହେଲେ ବାସ୍। କଲର୍ଟା ବି ମସ୍ତ ହେଇଛି, ପିଠାର କଲର୍ଟା ମଧ୍ୟ ପୁରା ବଢ଼ିଆ ଆସିଛି। ଗୁଡ଼ରେ ଏଇଟା କଲେ ବହୁତ ଟେଷ୍ଟ ଲାଗେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସହିତ। Bye bye, take care.